ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ପାଳନ କରାଯାଇଛି। ପ୍ରଥମେ ବ୍ରହ୍ମପୁର ବନ ବିଭାଗର କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ମେୟର ସଂଘମିତ୍ରା ଦଳେଇ ଏବଂ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଯୋଗ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବା ସହିତ ଉକ୍ତ ବୃକ୍ଷର ଯତ୍ନ ନେବା ଆବଶ୍ୟକ, ଯାହାଫଳରେ ସୁସ୍ଥ ପରିବେଶ ଗଠନ ଦିଗରେ ସହାୟକ ହୋଇପାରିବ ବୋଲି କହିଥିଲେ ଅତିଥିମାନେ। ଏହାପରେ ବନ ବିଭାଗର କାର୍ଯ୍ୟାଳୟ ପରିସରରେ ଚାରାରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଅତିଥିମାନେ। ଜିଲ୍ଲାର ବିଭିନ୍ନ ନର୍ସରୀରୁ ଆସି ବନ ବିଭାଗର କାର୍ଯ୍ୟାଳୟରେ ଚାରା ରହିବ। ସହରବାସୀ ନିଜ ଇଚ୍ଛା ମୁତାବକ ଏଠାରୁ ସମ୍ପୃକ୍ତ ଗଛର ଚାରା ନେଇପାରିବେ। ଏହି ବନ ମହୋତ୍ସବ ସମୟରେ ବ୍ରହ୍ମପୁର ବନଖଣ୍ଡ ଅଧୀନରେ ବିଭିନ୍ନ ସ୍ଥାନରେ ପ୍ରାୟ 6 ଲକ୍ଷ ବୃକ୍ଷରୋପଣ ନେଇ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକରୁ ଅଧିକ ସଂଖ୍ୟକ ଚାରା ବଣ୍ଟନ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଡିଏଫ୍ଓ ସାର୍ ପ୍ରଥମେ ଗଛ ଲଗେଇଲେ ଏବଂ ବର୍ତ୍ତମାନ ଚାରା ବଣ୍ଟନ କରାଯାଉଛି, ଯାହାକି ଆମେ ପିଲାମାନଙ୍କୁ ଉତ୍ସାହିତ କରୁଛୁ ଯେ ଚାରା ନେଇକି ସେମାନେ ଗଛ ଲଗାନ୍ତୁ। ଗଛଟିଏ ପିଲାଟିଏ ବର୍ତ୍ତମାନ ଏହି ନାରା ସର୍ବବିଦିତ ହେବାକୁ ଯାଉଛି। ଚାରା ନେଇ ଆମେ ସବୁ ୱାର୍ଡ଼ରେ ତାକୁ ୱାର୍ଡ଼ କର୍ପୋରେଟରମାନଙ୍କ ସାଙ୍ଗ ସହିତ ମିଶି ପୁଣି ଗଛ ଲଗେଇବୁ।
ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ଆମେ ଚାରା ବଣ୍ଟନ କରିବୁ। ଏଠି ତାଙ୍କର ଇଚ୍ଛା ମୁତାବିକ ଯାହା ପ୍ରଜାତି ଦରକାର ସେ ପ୍ରଜାତିର ଚାରା ଆଣିକି ମଧ୍ୟ ଏଠି ରଖିବୁ। ବିଭିନ୍ନ ନର୍ସରୀ ଆମର ଅଛି, ସେଇ ନର୍ସରୀମାନଙ୍କରୁ ଚାରା ଆସି ଏଠି ରହିବ। ତେଣୁ ଅନୁରୋଧ ସମସ୍ତଙ୍କୁ, ଆଉ ଏଇଟା ଗୋଟେ ଆହ୍ୱାନ ସମସ୍ତଙ୍କୁ ଯେ ସମସ୍ତେ ଚାରା ଲଗେଇ ଏଇ ଧରିତ୍ରୀ ମାତାକୁ ସବୁଜିମାରେ ପରିପୂର୍ଣ୍ଣ କରନ୍ତୁ।